A very good morning to all of you. ସମସ୍ତଙ୍କୁ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ welcome କରୁଛି ଏଲ୍ଫ ଲର୍ଣ୍ଣିଂ ଏ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ପାଖରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ବା ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆଜି ଆମ ପାଖରେ ଅଛି। ସେଇ ନୋଟିସ୍ ବା ସେଇ ଇନଫର୍ମେସନ୍ ବିଷୟରେ ଆମେ ଆଲୋଚନା କରିବା। ତ ସେଇ ଇନଫର୍ମେସନ୍ଟି ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ PhD, ଅର୍ଥାତ୍ 2025-26 ସେସନ୍ ପାଇଁ PhDର ଆପ୍ଲିକେସନ୍ ଇନଭାଇଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଣ୍ଡ ସେଇ ରିଗାର୍ଡ଼ିଂ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ ପ୍ରଥମେ ଦେଖିବା ଏଇ ନୋଟିସରେ କ'ଣ ଲେଖା ଅଛି ବା ନୋଟିସରେ କ'ଣ କହିଛି, ସେ କଥା ଆମେ ଭଲସେ ପଢ଼ିବା ଆଣ୍ଡ ତାକୁ ବୁଝିବା। ତ ନୋଟିଫିକେସନଟି ଯଦି ମୁଁ ଆପଣଙ୍କୁ କହିବି, ତାହା 20/8/2025, ଅର୍ଥାତ୍ ଗତକାଲି ହିଁ ଏ ନୋଟିସଟି ଆସିଛି। ଆଣ୍ଡ ଏ ନୋଟିଫିକେସନରେ କ'ଣ ଲେଖା ଅଛି, ନୋଟିଫିକେସନରେ କ'ଣ କହିଛି, ଆମେ ତାକୁ ଭଲସେ ଦେଖିବା। ତ ଦେଖନ୍ତୁ, ନୋଟିଫିକେସନରେ ଲେଖା ଅଛି, "Applications are invited for PhD program in the subjects where there is PG teaching department either in Berhampur University campus or in permanent affiliated college of Berhampur University." ଠିକ ଅଛି। ତ ଯୋଉ ଆମର PhD notification ଯୋଉ ବାହାରିଛି, ମାନେ କ'ଣ ଅଛି ନା ଇନ୍ ବ୍ରହ୍ମପୁର ୟୁନିଭର୍ସିଟିର ଯୋଉ ଡିପାର୍ଟମେଣ୍ଟ ଅଛି, ସେଇ କ୍ୟାମ୍ପସରେ ମାନେ ହବ ଏବଂ ତା ସହିତ ଯୋଉ ଆଫିଲିଏଟେଡ୍ କଲେଜ ଗୁଡ଼ିକ ଅଛି, ଯୋଉଠିକି PG teaching department ଅଛି, ସେଇ ଜାଗାରେ ମଧ୍ୟ କ'ଣ କରାଯିବ ନା ଆପ୍ଲିକେସନ ସେଥିପାଇଁ ଇନଭାଇଟ୍ କରାଯାଉଛି। ଠିକ ଅଛି। ଏଗେନ୍ ଏଥିରେ ଲେଖା ଅଛି, "Applicants those who have qualified in the national level examination conducted by UGC or CSIR and awarded NET JRF or NET or NET ଯୋଉଟା କି eligibility for PhD, and then ଅଛି GATE, MRIP and similar national or state level test may be considered for the PhD program 2025-26." ହେଲା। ତ ଏଠି ଗୋଟେ କଥା ଏଠି କ୍ଲିୟର ହେଲା କ'ଣ, ଆପଣଙ୍କର ଏଇ PhD programme ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଷ୍ଟେଟ୍ ଲେବୁଲ ଅର୍ ନ୍ୟାସନାଲ ଲେବୁଲର ଏକ୍ଜାମିନେସନ ଆପଣ କ୍ୱାଲିଫାଏ କରିଥିବା ନିହାତି ଜରୁରୀ ହେଲା। ତ ୱିଦାଉଟ୍ ଆପଣ କୌଣସି ଏଇ ଯୋଉ ଏକ୍ଜାମିନେସନ କ୍ୱାଲିଫାଏ କରିନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ ଅଛି। ଆଣ୍ଡ ଏଥିରେ ଲେଖା ହେଇଛି କ'ଣ, "and shall be eligible to apply." ହେଲା। ଏଇସବୁ ଏକ୍ଜାମରେ ଆପଣ ଯଦି କ୍ୱାଲିଫାଏ କରିଥିବେ ବା ଯଦି ଆୱାର୍ଡ ହେଇଥିବେ, ତାହେଲେ ଆପଣ ହିଁ ମାନେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଠିକ ଅଛି। Further, they are requested to visit university website www.buodisha.edu.in to download the application form and the PhD prospectus to available from 20th August 2025. ହେଲା। ତ ଏଠି ଲେଖା ଅଛି କ'ଣ ନା ଆପଣ ଯୋଉ ଆପଣଙ୍କର PhD ଯୋଉ ଆପ୍ଲାଏ କରିବା ପାଇଁ ଯୋଉ ଆପ୍ଲିକେସନ ଫର୍ମ ରହିଛି ଆଣ୍ଡ ତା ସହିତ PhDର ଯୋଉ ପ୍ରୋସ୍ପେକ୍ଟସ୍ ରହିଛି, ଏହା ଆପଣଙ୍କୁ 20 ଅଗଷ୍ଟ 2025ରୁ ହିଁ ଆଭେଲେବଲ୍ ହେବ। ଠିକ ଅଛି। ବର୍ତ୍ତମାନ କ'ଣ ହେଇଛି ନା କେବଳ ନୋଟିଫିକେସନ ଆସିଛି। ହେଲା। ଦେନ୍ କ'ଣ କରିବାକୁ ପଡ଼ିବ? "And send the filled in application form along with the requisite fees of 2000 in the shape of SB Collect or Canara Easy Pay, Easy Fee." ଠିକ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 2000 ଟଙ୍କା ଗୋଟେ ଆପଣଙ୍କୁ ଦେବାକୁ ପଡ଼ିବ ଆପ୍ଲିକେସନ ଫିସ୍, ଯୋଉଟାକି ଆପଣ State Bank Collect and Canara Easy ଫିରେ କରିପାରିବେ। ତ ଯେଉଁମାନେ ବି ଷ୍ଟେଟ୍ ବ୍ୟାଙ୍କ ଆମର ଚାଲାଣ ବା ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ଅଛି ଆଣ୍ଡ କାନାଡ଼ା ଇଜି ଫି ଅଛି, ତ ଏହାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି ଏବଂ ଆପଣ ସେଇ ଲିଙ୍କ ମାଧ୍ୟମରେ, ମାନେ ଯୋଉଟା ଆପଣ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ବା କାନାଡ଼ା ଇଜି ଫିରେ ଆପଣ ଯାଇକି ଆପଣଙ୍କର ସବୁ ଡିଟେଲ୍ସକୁ ଫିଲ୍ଅପ୍ କରିକି ଆପଣ କ'ଣ କରିପାରିବେ ନା ଆପଣଙ୍କର ପେମେଣ୍ଟ ମଧ୍ୟ କରିପାରିବେ। ଠିକ ଅଛି। ଆଣ୍ଡ ଏଇ ଯୋଉ ଆପଣ ଯୋଉ ଏଇ ଯୋଉ ପେମେଣ୍ଟଟି ଆପଣ କରିବେ, କାହା ଫେଭରରେ କରିବେ ନା କଣ୍ଟ୍ରୋଲର ଅଫ ଫାଇନାନ୍ସ। ହେଲା। ଆପଣ କଣ୍ଟ୍ରୋଲର ଫାଇନାନ୍ସ ବ୍ରହ୍ମପୁର ୟୁନିଭର୍ସିଟିଙ୍କ ଫେଭରରେ କରିବେ and along with all relevant documents self attested to the office of the Deputy Controller of Examination, Berhampur by register of post, speedy post, latest by 6/9/2025, failing which the application shall not be considered as valid. ହେଲା। ତ ଆପଣ 2000 ଟଙ୍କା କଣ୍ଟ୍ରୋଲର ଫାଇନାନ୍ସଙ୍କ ଫେଭରରେ ମାନେ ପେ କରିବେ ଆଣ୍ଡ ଦେନ୍ ଆପଣ ଯାହା କିଛି ରିଲେଭେଣ୍ଟ ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସ୍ ସେଲ୍ଫ ଆଟେଷ୍ଟେଡ୍ କରିବେ। ଆଣ୍ଡ ଏଇଟାକୁ ଆପଣ କ'ଣ କରିବେ ନା ଡେପୁଟି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ ଅଛନ୍ତି ବ୍ରହ୍ମପୁର ୟୁନିଭର୍ସିଟି, ତାଙ୍କୁ ଆପଣ ରେଜିଷ୍ଟର ପୋଷ୍ଟ ବା ସ୍ପିଡି ପୋଷ୍ଟରେ ପଠେଇବେ, ଯୋଉଟାକି 6/9/2025 ପୂର୍ବରୁ ହିଁ ବା 6/9/2025 ଭିତରେ ଆପଣ ପଠେଇବା ପାଇଁ ପଡ଼ିବ। ଠିକ ଅଛି। ତ ଇଏ ଥିଲା କିଛି ଜେନେରାଲ ଇନଫର୍ମେସନ। ତ ଆମେ ଦେଖିବା ଏଥିରେ ନୋଟିଫିକେସନ ଆଉ କ'ଣ ଦିଆଯାଇଛି। ଦେଖନ୍ତୁ, ଏଥିରେ ଗୋଟେ ଅଛି କ'ଣ ନା ଟେଣ୍ଟାଟିଭ ସେଡ୍ୟୁଲ। ହେଲା। ଆପଣଙ୍କ ଯୋଉ ଟାଇମ୍ ଲାଇନ୍ ଅଛି PhD ପ୍ରୋଗ୍ରାମର, ତାର ଟାଇମ୍ ଲାଇନ୍ ଟେଣ୍ଟାଟିଭଲି ଦିଆଯାଇଛି। ତ ଦେଖନ୍ତୁ, ଯଦି ପ୍ରଥମେ ଦେଖିବା, ଏଠି ଡେଟ୍ ଅଫ୍ ନୋଟିଫିକେସନ ଅଛି, ଯୋଉଟାକି 20/8/2025। ଅଲରେଡି କାଲିଠୁ ନୋଟିଫିକେସନ ବାହାରିଛି, ସେଥିପାଇଁ ନୋଟିଫିକେସନ ଡେଟ୍ 20/8/2025 ମାନେ ଅଛି। ଆଣ୍ଡ ଦେନ୍ ଅଛି କ'ଣ ନା last date for submission of application. ହେଲା।
ଆପଣଙ୍କର ଆପ୍ଲିକେସନ ସବମିଶନ କରିବା ଲାଷ୍ଟ ଡେଟ୍ କେତେ ନା 6/9/2025, ଅର୍ଥାତ୍ 6 ସେପ୍ଟେମ୍ବର 2025 ହିଁ ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପ୍ଲିକେସନ ମାନେ ଆପ୍ଲାଏ କରିବାର, ଠିକ୍ ଅଛି। ଆଣ୍ଡ ଦେନ୍ ଆପଣଙ୍କର completion of scrutiny of applications by head, coordinator, principals of the respective departments or college ହେଲା। ଆପଣ ଯେଉଁ ଆପ୍ଲିକେସନ ଯେଉଁ ମାନେ ରିସିଭ୍ କରାଯିବ ବା ଆପ୍ଲିକେସନ ରିସିଭ୍ ଯେଉଁ କରାଗଲା, ତାର ସ୍କ୍ରୁଟିନି କରାଯିବ କେବେ ନା 11/9/2025ରେ କରାଯିବ, ଠିକ୍ ଅଛି। ଆଣ୍ଡ ଦେନ୍ ଆପଣଙ୍କର 13/9/2025, 13/9/2025ରେ କ'ଣ କରାଯିବ ନା publication and intimation to the eligible candidates for interview viva voce by the respective departments, college head, coordinator or principal ହେଲା। ଆପଣଙ୍କର 13/9/2025ରେ ହିଁ ଆପଣଙ୍କର ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ବା ଯେଉଁମାନେ ମାନେ କ'ଣ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଯେଉଁମାନେ ଏଲିଜିବୁଲ୍, ସେମାନଙ୍କୁ କ'ଣ କରାଯିବ? ସେମାନଙ୍କୁ ଇଣ୍ଟିମେଟ୍ କରିଦିଆଯିବ, ଠିକ୍ ଅଛି। ଆଣ୍ଡ ପବ୍ଲିକେସନ ମାନେ ବାହାରିବ। ଆଣ୍ଡ ଦେନ୍ କ'ଣ ହେଲା ନା ଆପଣଙ୍କର 15/9/2025 ହେଲା, 15/9/2025ରୁ ଆପଣଙ୍କର 20/9/2025 ହେଲା, ଏଇ ପାଖାପାଖି 15ରୁ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କ କ'ଣ କରାଯିବ? ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କର କ'ଣ ହେବ ନା ଇଣ୍ଟରଭ୍ୟୁ କରାଯିବ ହେଲା। ଅର୍ଥାତ୍ ଆପଣ ଏଠି ମନେ ରଖନ୍ତୁ, 15/9/2025ରୁ 20/9/2025ରୁ ଆପଣଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ ହେବ, ଠିକ୍ ଅଛି। ଆଣ୍ଡ ଦେନ୍ ଆପଣଙ୍କର 23/9/2025 ଯେଉଁ ଅଛି, ଆପଣଙ୍କର ଏଠି କ'ଣ ହେବ ନା ଫାଇନାଲ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ ହେଲା। ଯେଉଁମାନେ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ ବା ଯେଉଁମାନେ ଆଡମିସନ ପାଇଁ ସର୍ଟଲିଷ୍ଟେଡ୍ ହେଲେ, ସେମାନଙ୍କର ମେରିଟ୍ ଲିଷ୍ଟ କେବେ ବାହାରିବ ନା 23/9/2025ରେ ମେରିଟ୍ ଲିଷ୍ଟ ବାହାରିବ, ଠିକ୍ ଅଛି। ଆଣ୍ଡ ଦେନ୍ ଆପଣଙ୍କର 23 ତାରିଖରେ ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣଙ୍କୁ 23ରୁ 27 ଭିତରେ ଆପଣଙ୍କର ଯାହା ବି କିଛି ଡକ୍ୟୁମେଣ୍ଟ ଅଛି ବା ଯାହା ବି କିଛି ଆଡମିସନ ପ୍ରୋସେସ୍ ଅଛି, ଆପଣ କ'ଣ କରିବେ ନା ଆପଣ ସେଇଟା 23 ତାରିଖ, ସରି, 27 ତାରିଖ ଭିତରେ ହିଁ ଆପଣ ସାରିବେ, ଠିକ୍ ଅଛି। ଅର୍ଥାତ୍ ଆପଣଙ୍କର ଯାହା ବି କିଛି ଡକ୍ୟୁମେଣ୍ଟ ଯାହା ବି ଅଛି, ଆପଣ ସବୁ ଆଡମିସନ ଫିସ୍, ଅଦର ଡକ୍ୟୁମେଣ୍ଟ ଆପଣ ଯେଉଁ ପଠେଇଥିବେ କାହାକୁ ନା ଡିପାର୍ଟମେଣ୍ଟ, କଲେଜ କୋଅର୍ଡିନେଟର ଆପଣ ଯାହା ପଠେଇଥିବେ, ସେଇଟା ଲାଷ୍ଟ ଡେଟ୍ 27/9/2025 ଅଛି, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଆଡମିସନ ପ୍ରୋସେସ୍ ସବୁ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି କେବେ? ଯେଉଁ PhD course ଆପଣ ଯେଉଁ ଏନରୋଲ ହେଲେ, PhD course worker exam କେବେ, ସରି, କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ ନା ଆପଣଙ୍କର 9/10/2025 ହେଲା। ଆପଣଙ୍କର 9 ଅକ୍ଟୋବର 2025ରୁ ହିଁ ଆପଣଙ୍କର ପ୍ରି PhD course worker କ୍ଲାସ୍ଟା ଷ୍ଟାର୍ଟ ହେବ, ଠିକ୍ ଅଛି। ତ ଏଇଭଳି ଭାବରେ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଏଲ୍ ଫର୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଭାବୁଛି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାହା ବି କିଛି ଇନଫର୍ମେସନ୍ ବା ଯାହା ବି କିଛି ନୋଟିଫିକେସନ୍ ଆସିବ, ଯେଉଁଟାକି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ, ସେଇଭଳି ଇନଫର୍ମେସନ୍ ଆମେ ନିହାତି ଭାବେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତ ଧନ୍ୟବାଦ ସମସ୍ତେ ଭିଡ଼ିଓଟି ଦେଖିଥିବାରୁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ।